ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ରଶ୍ମିତା ସାହୁ, ଆଳି କଳସପୁର ବାସିନ୍ଦା, ବ୍ଲକ ଆଳି।
କ'ଣ ରହିଥିଲା ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଆମର ଯେଉଁ ଅଭିଯୋଗ, ଆମ ରାସ୍ତା ପାଇଁ ଟିକେ ଅଭିଯୋଗ ଅଛି। ରାସ୍ତାରେ ଆମର ଭାରି ବହୁତ ତକଲିଫ ଅବସ୍ଥାରେ ଆମେ ବାଟ ଚାଲୁଛୁ। ତାପରେ ଆମର ଦେହ ପା ଖରାପ ହେଲା, ମେଡ଼ିକାଲ ବି ଆସିବା ଆମକୁ ବହୁତ ଅସୁବିଧା ହେଉଛି। ଗୋଟେ ଆମର ପିଲା ଛୁଆ ବି ବାହାରକୁ ବାହାରି ପାରୁନାହାନ୍ତି, ରାସ୍ତା ନହେଲାକୁ ରାସ୍ତା ପାଠ ପଢ଼ି ପାରୁନାହାନ୍ତି, ଚାଲି ପାରୁନୁ, ଗୋଟେ ସଉଦାପତ୍ର ଆଣିପାରୁନୁ, ପାଣି ଗୋଟେ ବି ଆମେ ଆଣିପାରୁନୁ। କେମିତି ସେଠି ବଞ୍ଚିବୁ, କେମିତି ରହିବୁ?
କେତେ ଦିନ ହେଲାଣି ଆପଣଙ୍କର ଏ ରାସ୍ତା ସମସ୍ୟା ରହିଛି?
ଆମର ରହିଲେଣି 20 ବର୍ଷ ହେଇଗଲାଣି।
କେତେ ଲୋକ ବସବାସ କରୁଛନ୍ତି?
ତଥାପି 100-150 ଲୋକ।
ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରିଥିଲେ ଆଗରୁ?
ଅଭିଯୋଗ ହେଇଛି। ସରପଞ୍ଚ ଦୁଇ ଦୁଇଟା ତିନି ତିନିଟା ସରପଞ୍ଚ ଗଲେଣି, ସେମାନେ କେହି ଶୁଣୁନାହାନ୍ତି। ଆଜି କରିବୁ କାଲି କରିବୁ କରୁନାହାନ୍ତି। ପ୍ଲସ୍ ଆମର ଯେଉଁ JI ଥିଲେ ଆସିଥିଲେ, ଆଉ ଆମର ଯେଉଁ ଚେୟାରମ୍ୟାନ୍ ଆସିଥିଲେ, ସେ ବି ଦେଖିଲେ, କହିଲେ ହଁ ଆମର ଏବେ କରିବୁ, ଆଉ 8 ଦିନ ପରେ କରିବୁ। ଏମିତି କହି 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 ଆସିକି 5 ମାସ ହେଇଗଲା। ବିଲକୁଲ ଟୋଟାଲି କାନମୁଣ୍ଡ ହଲଉନାହାନ୍ତି ସେମାନେ।
ଆଜି ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ?
ଆଜ୍ଞା।
କ'ଣ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ?
ଆମେ ତ ଦେଇଛୁ ଜିଲ୍ଲାପାଳଙ୍କ, କହିଲେ ହଁ ଆମେ ତମେ ଯାଅ, ଆମେ ବୁଝିବୁ। ଯଦି ନ ବୁଝିବେ ତାପରେ ଆମେ ଗୋଟେ କ'ଣ ଏଠି ଆମେ ଅନଶନ କରିବାକୁ ବାଧ୍ୟ ହେବୁ। ଆଉ ତାପରେ ଆମର ଗୋଟେ ଡେଲିଭରି ପେସେଣ୍ଟ ହେଲାକୁ ବି ଆମେ ଯିବା ଅସୁବିଧା ହେଉଛି। ଗୋଟେ ଗାଈ ଆମର ଗାଈ ଗୋରୁ ଆମେ ରଖିଛୁ, ଗୋଟେ ଡକ୍ଟର ବି ଆସିଲାକୁ ଆମେ ଆସୁନାହାନ୍ତି, ନା ଆମେ କାଦୁଅରେ ପଶିବୁନି। ଆଜ୍ଞା, ଆମର ତ 3 ମାସ ହେଲା ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ପିଲାଙ୍କର। କେମିତି ଯିବା ଏତେ ଲେଖା କାଦୁଅରେ ଆମେ ପଶିକି? ଆମେ ଏବେ ଆସିଛୁ, ଆପଣ ଦେଖିଥିବେ ସେ ଇଏ। ଆଉ ଆମେ କେମିତି କ'ଣ ବାହାରିକି ଆମେ ଯିବୁ? କହିଲା କେହି ଗୋଟେ ଶୁଣୁନାହାନ୍ତି, ନା ସରପଞ୍ଚ ଶୁଣୁଛି, ନା ଜିଲ୍ଲାପାଳ ଶୁଣୁଛି, ନା କିଏ ଶୁଣୁଛନ୍ତି। ଲାଷ୍ଟକୁ ବାଧ୍ୟ ହେଇକି ଆମେ ଆସିଲୁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ନମିତା ନନ୍ଦ, କଳସପୁର ଗ୍ରାମ ପଞ୍ଚାୟତର ବାସିନ୍ଦା।
କ'ଣ ରହିଛି ଅଭିଯୋଗ? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଏଇ ରାସ୍ତା ଏତେ କାଦୁଅ ଯେ ଆମେ ଘରୁ ବାହାରି ପାରୁନୁ, ନା ଟିକେ ପିଲା କଲେଜ ଯାଇପାରୁନାହାନ୍ତି, ନା ମେଡ଼ିକାଲ ଯାଇପାରୁନୁ। ଏତେ ଅସୁବିଧା, ମାନେ ପିଲାଙ୍କ ଦେହ ଖରାପ ହେଲା ବେଳକୁ ମେଡ଼ିକାଲ ଯାଇପାରୁନୁ। ହଁ, ଘରେ ଅସୁବିଧାରେ ଔଷଧ କିଣିକି ଖାଇବା ପାଇଁ।
କେତେ ଲୋକ ବସବାସ କରୁଛନ୍ତି ଆପଣ ସେଠି?
100-150 ଉପରେ ଲୋକ ରହୁଛୁ।
କେତେ ବର୍ଷ ହେଲାଣି ଆପଣଙ୍କ ଗାଁକୁ ରାସ୍ତା ନାହିଁ?
15-20 ବର୍ଷ ହେଇଗଲାଣି ରାସ୍ତା ନାହିଁ।
ଆପଣ ଅଭିଯୋଗ କେଉଁଠି କରିଥିଲେ ଆଗରୁ?
ଆଉ ଅଭିଯୋଗ ସରପଞ୍ଚ ଯେଉଁ 5 ବର୍ଷ ଲେଖା ଯେଉଁ ରହୁଛନ୍ତି ସରପଞ୍ଚ, ତାଙ୍କ ପାଖରେ ଅଭିଯୋଗ ହେଉଛି। ସେମାନେ କହୁଛନ୍ତି ଆମେ କରିଦେବୁ କରିଦେବୁ, ଆଉ ସେମାନେ ଆଉ କିଛି ଶୁଣୁନାହାନ୍ତି। ଆଉ କ'ଣ କରିବୁ, ବାଧ୍ୟ ହୋଇକି ଆସିଲୁ ସାର୍ଙ୍କ ପାଖକୁ, କଲେକ୍ଟର ଅଫିସକୁ। ଆଉ ଆଜ୍ଞା।
ଭେଟିଲେ କଲେକ୍ଟରଙ୍କୁ? କ'ଣ ପ୍ରତିଶ୍ରୁତି ଦେଲେ ସାର୍?
କହିଲେ ମୁଁ ବୁଝିବି ସେ କଥା, ଆଉ ବୁଝିବି ଆପଣଙ୍କ କଥା ବୁଝିବୁ, ଆଉ ଦେଖିବୁ ରାସ୍ତା ଅବସ୍ଥା କ'ଣ, ଦେଖିକି ବୁଝିବୁ ସେ କଥା। ଆଉ
ବୁଝୁନାହାନ୍ତି କିଛି? ବୁଝିଲେ?
କହିଛନ୍ତି ତ, କ'ଣ କରିବା ଆମେ?
ଯଦି ଆଗାମୀ ଦିନରେ ନ ବୁଝିବେ, ଆପଣଙ୍କ କଥା ନ ଶୁଣିବେ, କ'ଣ କରିବେ?
କ'ଣ କରିବୁ ଆଉ ଏଇଭଳିଆ ଅସୁବିଧାରେ? ତା ଭିତରେ ଯଦି ବଞ୍ଚିବାର ଥିଲେ ବଞ୍ଚିବୁ, ମଲେ ମରିବୁ। ଛୁଆ ପିଲା ନେଇ ଘର କରିଛୁ, ଆଉ କ'ଣ କରିବୁ? ଆଉ ବିଲ ଭିତରେ ଭେଡ଼ା ରାସ୍ତା ନାହିଁ ବୋଲି ସେଇ କେହି ଯାଉନାହାନ୍ତି ନା ଦେଖୁନାହାନ୍ତି। ଆଉ କ'ଣ, ଲାଇନ୍ ଟିକେ ନାହିଁ, ଖୁଣ୍ଟ ସେଇଭଳିଆ ଅନ୍ଧାର କିଟକିଟି, ଶିଆଳ କୁକୁର ସାପ ମାନେ ଚୋର ମଣିଷକୁ ଦେଖିଲେ ବି ଡର ମାଡ଼ିବ, ଏଭଳିଆ ଅନ୍ଧାର କିଟକିଟି ସେ ରାସ୍ତା ଯେଉଁଭଳିଆ ହେଉଛି। ଆଉ କ'ଣ କରିବୁ?
ଠିକ୍ ଅଛି।
ନବୀନ ସରକାର ଗଲା, ମୋହନ ସରକାର ଆସିଲା। ଏ ରାସ୍ତା 20 ବର୍ଷ ହେଲାଣି ଖାଲି କହି ଚାଲିଛନ୍ତି, ହେଲେ ରାସ୍ତା ହେଇପାରୁନାହିଁ। ସେଥିପାଇଁ ଆମେ କଲେକ୍ଟର ଅଫିସକି ଆସିଥିଲୁ ପାଇଁ।
ଯଦି ନ କରିବ?
ଯଦି ନ କରିଦବ, ଆମେ ଅଭିଯୋଗ କରିବୁ ଆସିକି ଦୁଆରେ ବସିକି।
ନା କ'ଣ?
ପ୍ରଭାବତୀ ନାୟକ।
ଘର?
ପ୍ରଭାବତୀ ନାୟକ।
ଘର?
କଳସପୁର।
ଆଜି କୁଆଡ଼େ ଆସିଥିଲେ?
ଏଇ ଆମର ଅସୁବିଧା, ରାସ୍ତା ଖଣ୍ଡେ ନାହିଁ, ପିଲା କେହି ସ୍କୁଲକୁ ଯାଇପାରୁନାହାନ୍ତି, ରୋଗ ବେମାର ହେଲେ ଆମେ ମେଡ଼ିକାଲ ଯାଇପାରୁନୁ। ଆଉ ସେ ରାସ୍ତାରେ ବି ଗୋଟେ ଲାଇଟ୍ ଦେଉନାହାନ୍ତି, ଅନ୍ଧାର। ଆଉ ସେ ରାସ୍ତାରେ ବିଷଧର ସାପ। ଆମେ ଏବେ କ'ଣ କରିବୁ? ଏଇ ଅସୁବିଧା ପାଇଁ କଲେକ୍ଟରକୁ ଜଣାଇବା ପାଇଁ।
କଲେକ୍ଟର କ'ଣ କହିଲେ? ଭେଟିଲେ କଲେକ୍ଟରଙ୍କୁ?
କଲେକ୍ଟରଙ୍କୁ ତ ଭେଟିଛୁ, କ'ଣ କରିବେ ଈଶ୍ୱର ଦୟା।
ଆଗରୁ କାହାକୁ ଭେଟିଥିଲେ ଆପଣ?
ହଁ, ଆଗରୁ କେତେ ଲୋକଙ୍କୁ କହିଛୁ, ସେ ସରପଞ୍ଚକୁ କହିଛୁ, ସରପଞ୍ଚ କହିବେ ଏଇ କରିମୁ କରିମୁ ବୋଲେ କରିବେନି।
କେତେଟା ସରପଞ୍ଚ ଗଲେଣି?
ଆଉ 2ଟା ସରପଞ୍ଚ ଗଲେଣି।
ଏ ଶୁଣୁନାହାନ୍ତି?
ନା।
ଯଦି ଆଗାମୀ ଦିନରେ ଜିଲ୍ଲାପାଳ ଆପଣଙ୍କ କଥା ନ ବୁଝିବେ, ନ ଶୁଣିବେ, କ'ଣ କରିବେ?
ଆମେ ଏଇଠି ଅନଶନ କରିବୁ, ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ। ଆଉ
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ସୁରେଶ ଚନ୍ଦ୍ର ନାୟକ, ମୁଁ ସେ କଳସପୁରର ବାସିନ୍ଦା।
କ'ଣ ରହିଛି ଅଭିଯୋଗ, ଆପଣମାନେ ଆସିଛନ୍ତି?
ଏ ବାସିନ୍ଦା ଆସିଛନ୍ତି, ଆଜି ଆସିବାର କାରଣ ସେ ଯେଉଁ ରାସ୍ତାଟି ଆମର ଦୀର୍ଘ ଦିନ ରାସ୍ତା ବା ଆସି ଦେଶ ସ୍ୱାଧୀନ ହେଲାଣି 80 ବର୍ଷ ହେବ ଅନୁମାନ, କିନ୍ତୁ ତା ଭିତରେ ସେଇ କାଦୁଅ ରାସ୍ତା ରହିଛି, ତା'ର ପୁନରାବୃତ୍ତି ହେଉନାହିଁ।
ବହୁ କଷ୍ଟରେ ବୋଧେ 5-7 ବର୍ଷ ପୂର୍ବରୁ 100-200 ଫୁଟ ଢଳେଇ ରାସ୍ତା ହେଇଛି। କିନ୍ତୁ ଏବେ ସେ ଯେଉଁ ରାସ୍ତାର ଅବସ୍ଥା ଯାହା ହେଇଛି, ପିଲାଟିଏ ଛୁଆଟିଏ କେହି ଯାଇପାରୁନାହାନ୍ତି କିମ୍ବା ଆସିପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ଗାଈଟିଏ କିମ୍ବା ଗୋଟେ ନାରାୟଣ ପାଇଗଲା ଜଣଙ୍କର, ତାକୁ ସେ ନେବେ କେମିତି? ସେ ତାର ବି ମଧ୍ୟ ସେ ବାଟ ପାଇଲେନି। ବହୁ କଷ୍ଟରେ ନେଇକି ସେ ଘର କ'ଣ ପକେଇ ରଖିବେ, ନେଇକି ତାକୁ ଇଏ କଲେ। ଆଜି ଏଇ ଅସୁବିଧା ନେଇ ସମସ୍ତେ ଆସିଛନ୍ତି, ସେଇ ବାସିନ୍ଦାର ଲୋକ ଆସିଛନ୍ତି କଲେକ୍ଟରଙ୍କ ଅଫିସରେ ଆଜି ଲିଖିତ ଆକାରରେ ଆପ୍ଲିକେସନ୍ ଦେଇଛନ୍ତି। ଆର ଦାବି ଯଦି କଲେକ୍ଟର ପୂରଣ ନ କରନ୍ତି, ତୁରନ୍ତ ଯଦି ନ କରିବେ, ତାହେଲେ ଏଇମାନେ ପୁଣି ଆସି କଲେକ୍ଟର ଅଫିସ ଧାରଣା ଦେବେ ତାଙ୍କ ଗେଟ୍ ସାମ୍ନାରେ। କିନ୍ତୁ କଲେକ୍ଟରଙ୍କୁ ଘରକୁ ଛାଡ଼ିବେ ନାହିଁ କିମ୍ବା ବାହାରକୁ ବି ଛାଡ଼ିବେ ନାହିଁ ଯଦି ଦାବି ପୂରଣ ନ ହୁଏ।